ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ସମସ୍ତଙ୍କୁ ଜାନୁଆରୀ 26 ଆଉ ସରସ୍ୱତୀ ପୂଜାର ଅନେକ ସାରା ଅଭିନନ୍ଦନ। ଆଉ ଜାନୁଆରୀ 26ଟା ଆମର ଏଇନା ପାଳନ ହେବ। ଆଉ ଏପଟେ ସବୁ କାମ ଚାଲିଛି, ସେପଟେ ଆମର ଚନ୍ଦାଦା ଆସିକି ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଆଉ ଏଠି ବାଉଁଶ ଆମର ଥୁଆ ହେଇଛି ନା, ଏଠି ପୋତା ହେବ। ଏଇଟା ଆମର କ୍ଲବ ଘର। ସକାଳୁ ଶୋଇଥିଲି, ସକାଳୁ ଆସି ପୁରା ଡାକି ସାରିଲିଣି। ଆଉ ଆ ପରେ ବହୁତ ସାରା ପ୍ରୋଗ୍ରାମ୍ ଅଛି। ଏପଟେ ଆମର ସ୍କୁଲ ଫଙ୍କସନ୍ ହେଉଛି, ସେପଟେ ଥାନା, ପଞ୍ଚାୟତ, ଏଣ୍ଡ ଟୋଟାଲ୍ ଏଣ୍ଟାୟାର ନେଇକି ପୁରା ଆଜି ଫଙ୍କସନ୍ ହେବ। ଆଜି ପୁରା ରେଡ଼ି ହେଇକି ଦେଖିବା। ଆଉ ବର୍ତ୍ତମାନ ଏଠି କେମିତି କ'ଣ ହେବ ତାକୁ ପୁଣି କରିବା। ଗୋପାଳ ରେଡ଼ି ରେଡ଼ି। ପାଣି ପୁରା ହଉନି ହଉନି, ଆଉ ଟିକେ ଭଲ ହେଇ ପକା। अरे वही होगा ना, गात खोल दे।
खोल देगा तो खोल देगा।
ଆଉ ସେଠି ଜୋର ଜୋର ଖୋଲନୁ। ହଁ, ଏଇନା ତୁ ବଡ ହେଇଗଲୁଣି, ନହେଲେ ମୋ ଅବସ୍ଥା ଥିଲା ତୁ ହାତରେ, ତୋ ହାତରେ ମାଟି ଫଟେଇ ଦଉଥିଲୁ ନା ହାତରେ। ସେ ହାତରେ ଗାତ କରିଦଉଥିଲା ବା ମୋ ବୟସ ଥିଲା ବେଳେ କହିଲା। ହଁ, ସିଏ ତା କଥା। ଷ୍ଟିଲର ବନ୍ଧା ହେଇଯାଉଛି ଆମର ଏଇନା, ତାପରେ ଏଇନା ଆମର ହବ। ଏ ବାଉଁଶଟା ଏଡ଼େ ବଡ ବଡ ନଗି ଫଗି କରୁଥିଲା, ନେଇଯାଇଛି ବୋଧେ, ବଡ ଇଏଟା ହେଇଯାଇଛି।
ଫୁଲ ଟିକେ ନେଇ ଆଇଲ ରାଜୁ ଭାଇ।
ଦିଅ, ମାର ମାର, ଜଲ୍ଦି ମାର, ଫଟାଫଟ ମାର। ଫୁଲ ଆଇଲା, ସେଠି ଛଡ଼େଇ ପଡ଼ିବ ବା। ତ ବର୍ତ୍ତମାନ ଆମର ସବୁ ଫୁଲ ହେରିକା ପଡ଼ିଗଲା ଆଉ ପତାକାଟା ବି ସେଠି ଉପରେ ରେଡି। ତ ବର୍ତ୍ତମାନ ଆମର ପତାକା ଉତ୍ତୋଳନଟା କରିଦେବା। ପତାକା ଆମର ଏଠି ଖୋଲା ରୁହେ। ତ ବର୍ତ୍ତମାନ ଆମେ ସବୁ ଏଠି ରେଡି କରିକି ବର୍ତ୍ତମାନ ବାହାରି ଯିବା, ଅଲଗା ପିଲା ସୁଟିଂ ଫୁଟିଂ କରିବା। ଆଉ ତ ଚକୋଲେଟ୍ ଏଇନା ଆସିଯାଇଛି ଆମର, ସବୁ ପିଲା ପୁରା ପଳେଇ ଆଇଲେଣି। ତ ରେଡି ହଉଛି ଆମର ଚକୋଲେଟଟା। ହବ, ମାର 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 ମାର, ଚାଲ। ମୁଁ ଏଇଠି ରହିଲି। ଆବେ ଧୀରେ ଫୁକ ଭାଇ, ଧୀରେ ଫୁକ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ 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 ଆସ। ଏ ଫୁଲେଇ, ଧୀରେ ଧୀରେ ଆସ। ଚକୋଲେଟ ପଇଲା। ଆଉ ଜରିରେ ପୁରା, ଜରିରେ ପୁରା। ବାପୁରା, ଏଇ ଦିଦିଟା ଦିଅ। ହଁ, ଏ ତୁ ଏଠି କଣ କରୁଛୁ? ଆଉ ପିଲା ଗୁଡା ହେଇଗଲା। ଚାଲ ଚାଲ ଚାଲ, ଗୋଟେ ଗୋଟେ ଚାଲ ଚାଲ। ଆଜି ମତେ ସବୁ ଚକୋଲେଟ ଦବ ଯାହାର ଅଧିକା ଥିବ, ହେଲା। ରୁହ, ତମ ପିଲାଙ୍କୁ ଦେଇସାର, ତାପରେ ତମକୁ ଦିଆହବ। ଦିଅ ଦିଅ ଦିଅ। ଏଇ ବାଦଲ ମୁଁ ଇଏ ଦେଖି ଇଏ କରିଦିଅ। ଛୁଆ କହିଲେଣି ସବୁ ୟୁଟ୍ୟୁବରେ ଆସିବ। ଆଉ ଥରେ କହ। ସରିଗଲା। ଆଉ ଯଦି ଅଛି ବାହାର କରିଦିଅ। ପଟି ଶୁଖିଯିବ, ପଟି ଶୁଖିଯିବ। ପାଣି। ମନା କରୁଛି।
3 hours later.
ତ ବର୍ତ୍ତମାନ ଆମେ ତିନିଟାଙ୍କ ଟୋକା ପୁରା ରେଡି ହେଇକି ଯାଉଛୁ। ଆଉ ଗୋଟେ ବାଟରେ କିଏ ଅଛି ସାଙ୍ଗଟେ। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଓଳାଶୁଣୀ ଗୁମ୍ଫା। ତ ସେଟା ଯୋଉଟା ମୁଁ କରିଥିଲି, ସେଟା ପ୍ରଥମ ଦିନ ଥିଲା। ତ ପ୍ରଥମ ଦିନରେ ଏତେ କିଛି ମଜା ଲାଗୁନଥିଲା ଆଉ ଏତେ ବି ଲୋକ ନଥିଲେ। କିନ୍ତୁ ଆଜି ବହୁତ ସାରା ଲୋକ ଥିବେ ଆଉ ବହୁତ ଦୋକାନ ଖୋଲା ହେଇଯାଇଥିବ ଆଉ ବହୁତ ଭିଡ଼ ଥିବ। ତ ତାକୁ ଦେଖିବା ପାଇଁ I am very excited. ତ ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ ଓଳାଶୁଣୀରେ ବୁଲାବୁଲି କରିବୁ। ଦୋଳି ଯୋଉଟା ଦୋଳି ଖେଳିବ। ତ ଆର ବି ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆମେ ଯାଉଛୁ ସମସ୍ତେ ବର୍ତ୍ତମାନ ଏନ୍ଜୟ କରିବୁ। ଆମେ ସିଧା ପହଞ୍ଚିବା ଓଳାଶୁଣୀରେ ଆଉ ଦେଖିବା ସେଠିକାର ମହଲଟା କେମିତି। ତ ଚାଲନ୍ତୁ ଯିବା ଓଳାଶୁଣୀ।
ମାହୋଲ ମାହୋଲ।
ତ ଆମେ ଆସି ପହଞ୍ଚିଗଲୁ ଗୁମ୍ଫାରେ ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଗୁମ୍ଫା ବୁଲିବା ପାଇଁ। ଫିଲିଂ
ଲୋକ ଚଢା ଚଢି ହଉଛନ୍ତି।
ଫିଲିଂ କେମିତି ଅଛି?
ଫିଲିଂ ଲୋକ ମୋ ଉପରେ ଚଢି ଯାଉଛନ୍ତି ଫିଲିଂ।
ନାଇଁ, ଆକ୍ଚୁଆଲି ଆଗକୁ ବହୁତ ହି ଭିଡ଼ ଅଛି ଆଉ ଆମେ ସେ ଭିଡ଼ ଭିତରେ ପଶିକିନା ବୁଲିବୁ ଆଉ।
ବାସ୍ ବାସ୍, ଏତେ ଭିଡ ଯେ ଲୋକ ଚଢା ଚଢି ହେଇଗଲେଣି।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖେଳିବାକୁ ଯାଉଛି ରାମଦୋଳି। ମତେ ବହୁତ ଡର ମାଡ଼େ, ପୁରା ଫୁଲ ଜୋଶ। ଆଉ ସେ ଜୋଶ ପାଇଁ ମୁଁ ଯାଉଛି ବର୍ତ୍ତମାନ ଦୋଳି ଖେଳିବି, ଯାହା ହବ ଦେଖାଯିବ। ତ ଫାଇନାଲି ମୁଁ ଦୋଳିରେ ବସି ପାଇଲି ଆଉ ଭିଡ଼ିଓ କରିପାରିବିନି, ଡର ମାଇଲାଣି। ବର୍ତ୍ତମାନ ଦୋଳି ଛାଡ଼ିବ, ଆମେ ବର୍ତ୍ତମାନ ବୁଲୁଛୁ, ଦେଖେଇବି। ଆଉ ପୁରା ଅଲଗା ପ୍ରକାର ଲାଗିଲା। ମୁଁ ପୁରା ଆଖି ବୁଜିଥିଲି ଆଉ ଅଳ୍ପ ଆଖି ଖୋଲିଥିଲି ଆଉ ଏଇ ଟୋକା ଟୋଟାଲି ଆଖି ଖୋଲିନି। ପୁରା ନେକ୍ସଟ ଲେଭେଲର ଲାଗିଲା। ଓ ଭାଇ, ଅଲଗା ପ୍ରକାର ଲାଗିଲା। ତ ଅବିକା ଆମର ଟୋକା ମାନେ ଯାଇଛନ୍ତି ସେଠି ଦୋଳି ଖେଳିବେ ଆଉ ମତେ ବହୁତ ଡର ଲାଗିଲା, ମୁଁ ଗଲିନି। ସେମାନେ ଯାଇଛନ୍ତି, ଖେଳନ୍ତୁ ତାଙ୍କର। ଏ!
ଓଳାଶୁଣୀରୁ ମୁଁ ସିଧା ପହଞ୍ଚିଥିଲି ଯାଇକି କୁଆଁପାଳର ଅଡ଼ମଠାରେ। ଆଉ ଅଡ଼ମରେ ବହୁତ ଧୁମଧାମରେ ହୁଏ ସରସ୍ୱତୀ ପୂଜା, ଯେଉଁଟାକି ତାଙ୍କ ଗାଁ ଟୋଟାଲ ୟୁନିଟ୍ ଏକ ହେଇକି କରନ୍ତି। ଆଉ ବହୁତ ହି ବଢ଼ିଆ ହେଇଥିଲା ସରସ୍ୱତୀ ପୂଜା। ତ ଚାଲନ୍ତୁ, ସରସ୍ୱତୀ ପୂଜାର ଟିକେ ଝଲକ ଦେଖିନେବା।